ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଜେଏନ୍ ଓଡ଼ିଆ ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3E। ତ ପିଲାମାନେ ଦେଖ, ଅନୁଶୀଳନୀ 3ରେ ଅଛି ଆମର କ'ଣ? ପ୍ରଥମ କ୍ୱେଶ୍ଚିନ୍ ଅଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଛି ପ୍ରଥମ କ୍ୱେଶ୍ଚିନ୍? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ତ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆମର କ'ଣ କହିଛି? ଏଠି ସବୁ ଅଛି, ଭାଜକ ଅଛି, ଭାଗଶେଷ ଅଛି, ଭାଗଫଳ ଅଛି। ହେଲେ ଆମକୁ କ'ଣ କହିଛି? ଭାଜ୍ୟ ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି? ଭାଜ୍ୟ। ଦେଖ ପିଲାମାନେ, ଆମେ ଯେତେବେଳେ କରିବା ହରଣ, ମନେକର କରିବା ସବୁ ଏଇଟା ଭାବିନେ ଆଗ ହରଣ। ହରଣ ଯେତେବେଳେ କରିବା, ଆମେ ହରଣ ଏମିତି କରୁ। ମନେକର ହରଣ କରୁଛି କେତେ? 2, 9କୁ 2ରେ ହରଣ କରୁଛି। କେମିତି ହରଣ କରିବା? 2 ଚକ 8, ଆସିଲା ଇଏ 0। ପିଲାମାନେ, ଏଇ ମଝିଟାକୁ କ'ଣ କହନ୍ତି? ଭାଜ୍ୟ କହନ୍ତି। କ'ଣ କହନ୍ତି? ଭାଜ୍ୟ କହନ୍ତି। ଆଉ ଏଇଟା
ସେଇଠି ଏକ ଆସିବ ନା, ୱାନ୍।
ହଁ, ଏଇଠି ଏକ। ତ ଏଇ ମଝିଟା କ'ଣ କହନ୍ତି? ଭାଜ୍ୟ କହନ୍ତି। ଆଉ ଏଇଟା କ'ଣ କହନ୍ତି? ଭାଜକ। ଆଉ ଏଇଟା କ'ଣ କହନ୍ତି? ଭାଗ ଫଳ। ଆଉ ଶେଷଟା କ'ଣ କହନ୍ତି? ଭାଗ ଶେଷ। କ'ଣ କହନ୍ତି ଏଟାକୁ? ଭାଗ ଶେଷ। ମନେ ରଖିଥିବ ପିଲାମାନେ, ଏଇଟା ଯାହା ଆମର ଏଇ ଅନୁଶୀଳନୀ 3 ଆମର ସାଧାରଣ ହରଣ ଭଳିଆ ହିଁ, କିନ୍ତୁ ଏଠି ଆଲଜେବ୍ରିକ କଥା ଆସିଯାଉଛି ନା, ସେଥିପାଇଁ ବୀଜଗଣିତ କଥା ଆସିଯାଉଛି ନା, ସେଥିପାଇଁ ତୁମେ ଡାଇରେକ୍ଟ ହେଇଯାଉଛ। ମନେକର ଆମେ କ'ଣ ପାଇବା ପାଇଁ ଚାହିଁବା? ଏଇ 9କୁ ପାଇବା ପାଇଁ ଚାହିଁବା। କ'ଣ? ଏଇ 9କୁ। 9କୁ କ'ଣ କୁହନ୍ତି? ଭାଜ୍ୟ। ତ ଭାଜ୍ୟକୁ ଆମେ ପାଇବା ପାଇଁ ଚାହିଁବା, କ'ଣ କରିବା ଦେଖ ପିଲାମାନେ, କ'ଣ କରିବା ଦେଖ। ଏ ଭାଜକକୁ କାହା ସହିତ ଗୁଣିବା? ଭାଗଫଳକ ସହିତ ଗୁଣିବା। ଆଉ ମିଶେଇବା କ'ଣ? ଭାଗଶେଷକୁ ମିଶେଇବା। ଦେଖ ନହେଲେ ମୁଁ କ'ଣ କହିଲି? 9କୁ ପାଇବା ପାଇଁ ଚାହୁଁଛି। 9 କ'ଣ ଅଛି? ଭାଜ୍ୟ ଅଛି। ଅଛି ନା ନାଇଁ ଭାଜ୍ୟ? ଦେଖ, 9କୁ କ'ଣ କହିବା ଆମେ? ଭାଜ୍ୟ କହିବା। ତ ଭାଜ୍ୟକୁ ପାଇବା ପାଇଁ ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। କ'ଣ ଅଛି ଆମର ସୂତ୍ର? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖିବା ତାହେଲେ ଆମେ 9 ଆମର କ'ଣ? ଭାଜ୍ୟ, ଇକ୍ୱାଲ ଟୁ ଚିହ୍ନ ଅଛି। ଇକ୍ୱାଲ ଟୁ ମାନେ ଆମର ସମାନ। 9 ତ ଆମର କ'ଣ ଭାଜ୍ୟ କେତେ ଅଛି? 2 ଗୁଣନ ଭାଗଫଳ କେତେ ଅଛି? 4 ମିଶାଣ ଭାଗଶେଷ କେତେ ଅଛି? 1। 2 ଚକ 8, 1 9। ତ ସମାନ ହେଲା କି ନାହିଁ? 9 ପ୍ଲସ୍ 9 ସମାନ ହେଲା? 9 ଇକ୍ୱାଲ ଟୁ 9 ସମାନ ହେଲା କି ନାହିଁ? ତ ଭାଜ୍ୟକୁ ପାଇବା ପାଇଁ ଆମର ସୂତ୍ର କ'ଣ ଅଛି? ଭାଜ୍ୟକୁ ପାଇବା ପାଇଁ ଆମର ସୂତ୍ର ଅଛି କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଆଉ ଦେଖ, ଏବେ ବି ମନେକର କ'ଣ କହିଲା ଆମକୁ କ'ଣ ପାଇବା ଅଛି? ଭାଗଫଳ। ଭାଗଫଳ ଯଦି କହିଥିବ, ତୁମେ ଆରାମସେ କରିପାରିବ। ଭାଗଫଳ ଯଦି କହିଥିବ, 9 ହରଣ 2, ଆରାମସେ ସେଟା ଭାଗଫଳକୁ ବାହାର କରିପାରିବ, ହରଣ କରିବାକୁ ପଡିବ। ସେମିତି ଯଦି କହିଲେ ଆମକୁ କ'ଣ ପାଇଁ 2 ପାଇବା ପାଇଁ ମୁଁ କହିଲା ମନେକର, ମାନେ ଏଇ ଭାଜକକୁ ପାଇବା ପାଇଁ ଆମେ କ'ଣ କରିବା? ଭାଜକକୁ ପାଇବା ପାଇଁ କ'ଣ କରିବା ଆମେ? ଦେଖ, ଏଠି ଆମେ ଜାଣିନେ, ତାହେଲେ କ'ଣ କରିବା? ସେଇ ଭାଜ୍ୟକୁ ପୁଣି ଭାଗଫଳ ସହିତ ହରଣ କରିବା। ସେମିତି ଯଦି ଭାଜକୁ ବି ପଚାରିଥିବା, କ'ଣ ଭାଜକ ଯଦି ପଚାରିଥିବ, ଆମେ କ'ଣ କରିବା? ଭାଜ୍ୟ ସହିତ ଭାଗଫଳକୁ ହରଣ କରିବା। ଆଉ ଯଦି ଭାଗଫଳ ବି ପଚାରିଥିବ, ଭାଜ୍ୟ ସହିତ କ'ଣ କରିବା? ଭାଜକକୁ ହରଣ କରିବା। ଏବେ ଜାଣିପାରିଲ କି ନାହିଁ? ଖାଲି ଭାଜ୍ୟ ସୂତ୍ରଟା ଆମର ମେନ୍ ରହିଲା। ଭାଜ୍ୟ ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆଉ ଭାଜକ ପଚାରିଥିଲେ ଭାଜ୍ୟ ସହିତ ହରଣ କରିବା, ଆଉ ଭାଗଫଳ ବି ପଚାରିଥିଲେ ଭାଜ୍ୟ ସହିତ ହରଣ କରିବା। ଟେଷ୍ଟ କରିବା। ଆମକୁ କ'ଣ ପଚାରିଲା? ଭାଜକ ପଚାରିଲା ମନେକର, ତାହେଲେ କ'ଣ କରିବା? ମୁଁ କ'ଣ କହିଲି? ହରଣ କରିବା। କାହା ସହିତ ହରଣ କରିବା? କାହା ସହିତ ହରଣ କରିବା? ଭାଗଫଳ ସହିତ। ଦେଖିବା ଆମର ଆସିଲା କି ନାହିଁ? 4 ଦୁଣେ 8, କେତେ ଆସିଲା? 1, 2 ଆସିଲା କି ନାହିଁ? ତ ମନେ ରହିଲା କି ନାହିଁ? ଭାଜକ ପଚାରିଥିଲେ ହରଣ କରିବା, କାହା ସହିତ ହରଣ କରିବା? ଭାଜ୍ୟ ହରଣ ଭାଗଫଳ। ସେମିତି ଯଦି ଭାଗଫଳ ପଚାରିଥିବ, ଭାଜ୍ୟ ହରଣ ଭାଜକ। ଏବେ ଜାଣିପାରିଲ? ଏବେ ସେଇ କ୍ୱେଶ୍ଚିନ୍ ଆମକୁ କହିଛି put the formula, get the answer. ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଭାଜକ। ଆମକୁ କ'ଣ କହିଛି? ଭାଜ୍ୟ କହିଛି। ତ ଭାଜ୍ୟର ସୂତ୍ର ଆମର କ'ଣ କୁହ ପିଲାମାନେ, କୁହ ରୂପକ ଭାଜ୍ୟର ସୂତ୍ର।
ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ।
ଭେରି ଗୁଡ। ତ ଭାଜକ ଗୁଣନ ଭାଜକ କେତେ ଅଛି ଆମର? 2x plus 1। ଭାଜ୍ୟ ଗୁଣନ ଭାଗଫଳ। ତ ଗୁଣନ ବ୍ରାକେଟ ମାନେ ଗୁଣନ ଜାଣିଛ। ଗୁଣନ କେତେ? ଭାଗଫଳ। ଭାଗଫଳ ଆମର କେତେ ଅଛି? 3x ମିଶାଣ ଭାଗଶେଷ। ଭାଗଶେଷ ଆମର କେତେ ଅଛି? 0 ଅଛି। ତାହେଲେ ଆମେ କ'ଣ ଗୁଣିଦେବା? 3 କୁ 2 ରେ ଗୁଣିବା କେତେ? 3 ଦୁଣେ 6, 6x square. 3 ମିଶାଣ ଅଛି, ମିଶାଣ ଚିହ୍ନ ବସେଇଦେଲି। 3x କୁ ଗୁଣିବା, 1 ରେ ଗୁଣିବା, 1 ଯେ ସଂଖ୍ୟାରେ ଗୁଣିବା ସେ ସଂଖ୍ୟା ହେବ। ତ ଆସିଲା ଆମର କେତେ? 3x। ତ ଆନ୍ସର ଆମର କେତେ ଆସିବ? 6x square plus 3x। ଜାଣିପାରିଲ? ଏବେ ଡବଲ I କରିବା, କ୍ୱେଶ୍ଚିନ୍ ନମ୍ବର 1 ର ଡବଲ I କରିବା। ପିଲାମାନେ, ଡବଲ I ଅଛି, ଭାଜ୍ୟ ଆମର ଅଛି 3x square, ଭାଗଶେଷ ଅଛି ଆମର 0 ଆଉ ଭାଗଫଳ 3x। ହେଲେ ଭାଜକ ପଚାରିଛି ଆମକୁ। ଯଦି ଭାଜକ ପଚାରିଥିବ, ମୁଁ କ'ଣ କହିଥିଲି ପିଲାମାନେ? ଭାଜ୍ୟ ସହିତ ଆମେ କାହାକୁ କରିଦେବା? ଭାଗଫଳ ସହିତ ହରିଦେବା। ତ ଭାଜ୍ୟ ଆମର କେତେ ଅଛି? ଭାଜ୍ୟ ଅଛି ଆମର 3x square ସହିତ ଆମେ କାହାକୁ ହରିଦେବା? ଭାଜକକୁ ହରିଦେବା, କହିଥିଲି ନା ପିଲାମାନେ? ତ ଭାଜକକୁ ହରିଦେବା। ଆମେ କେତେ ଅଛି ଭାଜକ, ସରି, ଭାଗଫଳକୁ ହରିଦେବା। ଭାଜକ ଆମକୁ ପଚାରିଛି, ଭାଗଫଳ କେତେ ଅଛି ଆମର? 3x। ତାହେଲେ ଆମର ବାହାରିଲା କି ନାହିଁ ଭାଜକ? ଆରାମସେ ତୁମେ ଜାଣିପାରିଲ। 3x square ଅର୍ଥ ମାନେ କଣ? ଦୁଇଟା x ଅଛି, ଗୋଟେ x କଟିଗଲା, 3 କେ 3, ଆଉ ରହିଲା କଣ? କେବଳ x ରହିଲା। କେବଳ କଣ ରହିଲା? X ରହିଲା। ତାହେଲେ ଆମର ଭାଜକ କେତେ ହେବ? ଭାଜକ ଆମର x ହେବ। କେତେ ହେବ ଆମର ଭାଜକ? ଆମର x ହେବ। ଯଦି ଏମିତି ଜାଣିପାରୁନ, ଏମିତି ହେଲେ ବି କରିବ। 3x square ସହିତ କଣ ହରିଦେବ? 3x କୁ ହରିଦେବ, ସେଇ x ହିଁ ବାହାରିବ। କେତେ ଗୁଣିଲେ ଆମର 3x square ଆସିବ? 3x, ସରି, x ଗୁଣିଲେ 3x square ଆସିଲେ ତ ଆମର କେତେ? 0। ତ ଆମର ଭାଜକ କେତେ ହେବ? ଆମର x ହେବ। ସେମିତି ଟ୍ରିପଲ I ଅଛି, ଆମର କଣ ପଚାରିଛି? ଭାଗଫଳ ପଚାରିଛି। ଆମକୁ କଣ ପଚାରିଛି ପିଲାମାନେ? ଭାଗଫଳ ପଚାରିଛି। ତାହେଲେ ଭାଗଫଳ ଯଦି ଆମକୁ ପଚାରିଛି, ମୁଁ କଣ କହିଥିଲି? ଭାଜ୍ୟ ସହିତ ଆମେ ହରିଦେବା। ତାହେଲେ ଦେଖ, ଭାଜ୍ୟ ଆମର ଅଛି କେତେ? ଆମର 6x cube plus 4x plus 1। ତ ଆମକୁ କଣ ପଚାରିଛି? ଭାଗଫଳ ପଚାରିଛି। କଣ ପଚାରିଛି? ଭାଗଫଳ ପଚାରିଛି। ଆଉ ଦେଖ ପିଲାମାନେ, ଆମର ଭାଗଶେଷ 1 ହେଇଯାଇଛି। ଭାଗଶେଷ ଆମର କଣ ହେଇଛି? 1 ବଞ୍ଚିଛି। ତ ଆମେ କଣ କରିବା? ଏମିତି ହେଲେ କରିଲେ ବି ଆମର ହେବ, କିନ୍ତୁ ଏମିତି ହେଲେ କଣ ହେଇଯିବ? ତୁମ ପ୍ରୋସେସ ଟିକେ ଲେଟ୍ ହେବ। କାହିଁକି ନା ତୁମେ କେତେ ହରିବ, ମୁଁ କଣ ସରି, କେତେ ହରିବ? ମୁଁ ତୁମକୁ କହିଥିଲି ଭାଜକ ଆମର କେତେ ଅଛି? 2x। ଏଠି ଲେଖିନି ପିଲାମାନେ, ଏଠି କେତେ ହେବ? ଭାଜକ ଆମର କେତେ ଅଛି? 2x। ତାହେଲେ ଆମେ ସହିତ କଣ କରିବା? 2x ସହିତ ଡିଭାଇଡ କରିବା, କାହିଁକି ନା ଆମର ଭାଜକ 2x ଦେଇଛି। ଭାଜକ 2x ଆମର କେତେ? ଭାଜକ 2x ଅଛି। ଭାଜକ ଯଦି 2x ଅଛି, ଆମର ଭାଗଫଳ ପଚାରିଛି। ଭାଗଫଳ ଯଦି ପଚାରିଛି, ଆମେ କଣ କରିଛେ? ଭାଜକ ସହିତ ହରିଦେବା। ତାହେଲେ ଆମର ଦେଖ, 2x କୁ କେତେରେ ଗୁଣିଲେ ଆମର 6x cube ଆସିବ? କେତେ ଗୁଣିଲେ? 2 3 6, 2 3 6, କେତେ? 3x square. ଏମିତି ଲେଖିଲେ ବି ଚଳିବ, ନହେଲେ ଆଉ ଗୋଟେ ଭାବରେ ପୁରା ସିମ୍ପଲ ହବ। ଏଇଟା କରିଦଉଛି। ତ କେତେ ଆସିଲା ଆମର? କେତେ ଆସିଲା? 6x cube ଆସିଲା। କେତେ ଆସିଲା? 6x cube. ତ ଆମର କେତେ ଆସିଲା ଏବେ?
ସାର୍, ସେଇଠି ଆପଣ ସ୍କୋୟାର ବସେଇଛନ୍ତି ଯେ।
ଆଉ ବସେ କାହିଁକି?
ହଁ, ସ୍କୋୟାର।
2x ରେ କେତେ ଗୁଣିଲେ ଆମର 6x cube ଆସିବ? କେତେ? 3x, ଏଇ ଗୋଟେ x square ଅଛି ଆଉ ଏଠି ଗୋଟେ x ଅଛି, ତ ଆସିଲା କି ନାହିଁ? 3x square ମାନେ 3 ଦୁଣେ 6, 6x cube ଆସିଲା କି ନାହିଁ?
6।
ନାଇଁ ବୋଲ ତ 6x cube କୁ 6x cube କଟିଲା, ତ ଆମର ଆସିଲା କେତେ? 4x ଆଉ ପ୍ଲସ୍ 1 ଅଛି। ଏବେ ଆମର କେତେ ଅଛି? 4x plus 1।
ହଁ।
ତ 2x ରେ କେତେ ଗୁଣିଲେ ଆମର 4x ଆସିବ? କେତେ ଗୁଣିଲେ? 2 ଦୁଣେ 4, 2 କେତେ?
2, 4।
2 ଦୁଣେ 4, 2। ତ କେତେ ଆସିଲା? 4x। ଇଏ ତ x ଠିକ ଅଛି ନା?
ହଁ।
ବୁଝିଲା କି ନାହିଁ? ତ ଆମର ଆସିଲା କେତେ? 0। ଆମର ଭାଗ ଶେଷ ତ ଆମର ଦେଇ ସାରିଛି। ଭାଗ ଶେଷ ଆମର କେତେ ଦେଇଛି? ଭାଗ ଶେଷ 1। ତ ଆମର ଆନ୍ସର କେତେ ଆସିବ? 3x square plus 2। ନହେଲେ ଏମିତି କଣ କରିଦେବ? ଏମିତି ଯଦି ପଚାରିଥିବ, ତୁମେ କଣ କରିଦେବ? ଆମର କଣ କହିଛି? ଆମର ଭାଜକ କେତେ? ଭାଜକ ମାନେ କଣ? ସମସ୍ତଙ୍କ ସହିତ ଡିଭାଇଡ ହେଇଥିବ। ତାହେଲେ ସମସ୍ତଙ୍କ ସହିତ ଡିଭାଇଡ କରିବା, 2x 2x। ଏଠି ଆମେ 2x ଲେଖିବାନି। କାହିଁକି 2x ଲେଖିବାନି? କାହିଁକି ନା ଆମର ଭାଗଶେଷ 1 ଦେଇ ସାରିଛି। ତାହେଲେ ଆମର ଆନ୍ସର ଆସିଲା କି ନା? ଆନ୍ସର 2 3 6, 3x square ଦରକାର, ପ୍ଲସ୍ 2 ଦୁଣେ 4, x କୁ x କଟିଲେ 2। ଆମର ଆସିଲା କି ନାହିଁ? 3x square plus 2 ଆସିଲା କି ନାହିଁ? ଜାଣିପାରିଲ?
ଆଜ୍ଞା।
ହଉ, ତେବେ ଆମେ ନେକ୍ସଟ କରିବା, ଆଇଭି କରିବା। ପିଲାମାନେ, ଆଇଭି ପଚାରିଛି। ଭାଜକ ଅଛି ଆମର 2x square, ଭାଜ୍ୟ ଅଛି 8x to the power 4 plus 6x square plus 1 ଏବଂ ଭାଗଫଳ ଅଛି 4x to the 4x square plus 3। ହେଲେ ଭାଗଶେଷ ଆମକୁ ପଚାରିଛି। କଣ ପଚାରିଛି ପିଲାମାନଙ୍କୁ? ଆମକୁ ଭାଗଶେଷ ପଚାରିଛି। ତାହେଲେ ପିଲାମାନେ, ତୁମେ ଜାଣିଛ ଭାଜ୍ୟ ସମାନ ଆମର କଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତ ଆମର ଅପସନରେ କଣ ଅଛି? 0 ଅଛି, 1 ଅଛି, 4x square ଅଛି, ପ୍ଲସ୍ 3 ଅଛି, 3x square plus 4 ଅଛି। ତ ଭାଜ୍ୟ ଆମର ପ୍ରଥମ କଣ ଦେଇଛି? ଆମର ଭାଜ୍ୟ ଦେଇଛି ଆମର କଣ? ଭାଜ୍ୟ ଆମର ଦେଇଛି କଣ? 8x to the power 4 plus 6 square plus 1। ଏମାନେ କାହା ସହିତ ସମାନ ହେବେ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସହିତ ସମାନ ହେବେ। ତ ଭାଜକ ଆମର କେତେ ଦେଇଛି? ଭାଜକ ଆମର ଦେଇଛି 2x square ଗୁଣନ ଭାଗଫଳ ଆମର କେତେ ଦେଇଛି? 4x square plus 3 plus ଆମର ଭାଗଶେଷ ଆମେ ଜାଣିନେ। ତ ଦେଖ ପିଲାମାନେ, ଆମେ କଣ କରିବା? ସମାନ କରିବା ପରେ। ତ ଆମେ ଯଦି ଗୁଣିଦେବା ଆଗ ଏଇଟା, ଆଗ ଆମେ ଏଇଟା ଗୁଣିଦେଲି, ତ ଗୁଣିଦେଲି କେତେ ଆସିଲା? 2 ଚକ 8, 8x to the power 4। ଦୁଇରେ ପୁଣି ଯଦି ଆମେ ଗୁଣିଦେବା 3କୁ କେତେ ଆସିଲା? ଆଗ ଗୁଣନ ମାନେ ଏଇଟା ଗୋଟେ ଅଛି, ତ ମୁଁ ବ୍ରାକେଟ କରିଦେଲି, ତ ଗୁଣନ କରିଦେଲେ 2 ଚକ 8, 8x to the power 4। ପୁଣି ମିଶାଣ ଅଛି, ମିଶାଣ ଚିହ୍ନ ବସେଇଦେଲି। ଏବେ 2 3 6, 6x square ଆସିଲା। କେତେ ଆସିଲା? 6x square ଆସିଲା। ତାହେଲେ ଆମର ରହିଲା କଣ? ଏପଟେ ରହିଲା 8x to the power 4 plus 6 square plus 1। ଏପଟେ କେବଳ ରହିଲା କଣ? 8x to the power 4 ପ୍ଲସ୍ 6 ସ୍କୋୟାର। ଆଉ ଏପଟେ କଣ ଆସିନି? 1 ଆସିନି। 1 ଆସିଛି କି? 1 ଆସିନି।
ନା।
ତାହେଲେ ଯଦି 1 ଏପଟେ ମିଶେଇ ଦେଲି, ଏପଟେ LHS ଆଉ RHS ମିଶିଲା କି ନାହିଁ? ତ ଆମର କେତେ ଦରକାର?
ହଁ।
ଆମର କେତେ ଦରକାର? ଆମର ଭାଗ ଯୋଉ ଆମର ଭାଗଶେଷ କେତେ ଦରକାର? 1 ଦରକାର। କାହିଁକି ଦେଖ, ଆମର ତ ଏପଟେ ଏଇ ଗୁଣି ଦେଲି, ଭାଜକ ଆଉ ଭାଗଫଳ ଗୁଣି ଦେଲି, କେତେ ଆସିଲା? ଭାଜକ ଆଉ ଭାଗଫଳ ଗୁଣି ଦେଲି, ୟା ସହିତ ସମାନ ହେଲା, ଏତିକି ସହିତ ସମାନ ହେଲା। ଆଉ କଣ ଆସିଲାନି? କେବଳ 1 ଆସିଲାନି।
ଏକ ଆସିଲା।
କଣ ପଚାରିଛି ଆମକୁ? ଭାଗଶେଷ ପଚାରିଛି। ତାହେଲେ କେତେ ହେବ? ଭାଗଶେଷ 1 ହେବ। ଜାଣିପାରିଲ? ଲାଷ୍ଟଟା ବି ସେମିତି କହିଛି, ଭି ପାର୍ଟଟା ଦେଇଛି ଆମର କଣ?
ଆଜ୍ଞା।
ଭି ପାର୍ଟଟା ଆମର କଣ ପଚାରିଛି? ଭାଜ୍ୟ କେତେ। କଣ ପଚାରିଛି? ଭାଜ୍ୟ କେତେ।
ଭାଜକ।
ଆମେ ଭାଜ୍ୟ ପାଇବା ପାଇଁ ଆମେ କଣ କରିବା? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଅଛି ଆମର କେତେ? 4x ଗୁଣନ ଭାଗଫଳ, ଭାଗଫଳ ଅଛି କେତେ? 3x plus 2 ମିଶାଣ ଭାଗଶେଷ। ଭାଗଶେଷ କେତେ ଅଛି ଆମର? 2 ଅଛି, ମିଶାଣ 2। ତାହେଲେ ଆମେ କଣ କରିବା? ଆଗ ଗୁଣିଦେବା। 4x କୁ 3x ରେ ଗୁଣିଲେ ଆମର କେତେ ଆସୁଛି? 4 3 12, 12x square. ମିଶାଣ ଚିହ୍ନ ଅଛି, ମିଶାଣ ବସେଇ ଦେଲି। 4x କୁ 2 ରେ ଗୁଣିଦେଲେ 4 ଦୁଣେ 8, ତ କେତେ ଆସିଲା?
8।
8x। ଆଉ ଇଏ ଆମର ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ବସେଇ ଦେଲି। ତାହେଲେ ଆମର ଆନ୍ସର କେତେ ଆସିବ? 12 square plus 8x plus 2।
2।
ଜାଣିପାରିଲ କି ନାହିଁ? ନା କିଏ ଜାଣିପାରିଲାନି? ଦେଖ, ଏବେ ଆମର ଆନ୍ସର ଅଛି ନା? ଦେଖ ଅପସନରେ 12 square plus 8x plus 2। ଜାଣିପାରିଲ ତ? ଦେଖ ପିଲାମାନେ, ଏଇଠି ନହେଲେ ତୁମେ ଡାଉଟ୍ ହବ, ସାର୍ ଏଇପଟେ କାହିଁ ଭୁଲିଲେନି? କାହିଁକି ନା ଏଇଠି ମିଶାଣ ଚିହ୍ନ ଦେଇଦେଇଛି, ବୁଝିଲ ତ? ମିଶାଣ ଚିହ୍ନ ଯେତେବେଳେ ଏଇଟା ବ୍ରାକେଟ କିମ୍ବା ଗୁଣନ ଦେଲା ମାନେ ଏ ଆମର ଦୁଇଟା ସହିତ ଗୁଣନ ହେଇଯିବ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା।
ଆଜ୍ଞା ସାର୍।
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କହିଛି କଣ ଆମର? ଭାଗଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଭଳିଆ ଯେତେବେଳେ କ୍ୱେଶ୍ଚିନ୍ ହେଇଥିବ ଆମର, ଦେଖ ଏବେ ଭାଜକ କେତେ ପଦ ଆସିଲା? ଏକ ପଦରୁ ଅଧିକ ହେଲା। ଏକ ପଦରୁ ଯେତେବେଳେ ଅଧିକ ହେବ, ତ ଆମେ କଣ କରିବା? ୟାର ଗୋଟେ ଅଲଗା ପ୍ରକାର ଅଛି, ବୁଝିଲେ କାହିଁ? ତ ଦେଖ, ପ୍ରଥମେ ଇଏ ଆମର ଭାଜ୍ୟ, ଇଏ ଆମର କଣ? ଭାଜକ।
ଭାଜକ।
ତାହେଲେ କଣ କରିଦେଲି? ଭାଜ୍ୟକୁ ଆମେ ପ୍ରଥମେ କଣ କରିବା? ଘାତାଙ୍କ ଗୁଡାକୁ ବଡରୁ ସାନ କ୍ରମରେ ସଜେଇବା। କଣ? ବଡରୁ ସାନ କ୍ରମ।
ବଡ଼ ସାନ।
ଏଟା କଣ ଅଛି? ସଜା ହେଇଛି, ବଡରୁ ସାନ କ୍ରମରେ ସଜା ହେଇସାରିଛି। ତାହେଲେ ଆମେ ଆଉ ସଜେଇବାନି।
ଆଜ୍ଞା।
ତ କଣ ଲେଖିବା? ଭାଜ୍ୟକୁ ଲେଖିବା x square minus 11x plus 28। ଆମର ଭାଜକ କଣ ଅଛି? ଭାଜକ ଅଛି ଆମର କେତେ? X minus 4।
X minus 4।
ଯଦି ଆମର ଭାଜକ ବି ଯଦି ଗୋଟେ ପଦରୁ ଅଧିକ ମନୋମିଆଲ ଯଦି ବାଇନୋମିଆଲ କିମ୍ବା ଟ୍ରିନୋମିଆଲ ହେଇଥାଏ, ତାହେଲେ ଆମେ କଣ କରିବା? ପ୍ରଥମେ ଘାତାଙ୍କକୁ ବଡରୁ ସାନ କ୍ରମରେ ସଜେଇବା।
ସାନ।
ତ କେତେ ଆମର ଘାତାଙ୍କ ଏବେ ସଜା ହେଇସାରିଛି, କେତେ? X minus 4। ଯଦି ଏଇଠି ଆମର ତିନିଟା ଥାନ୍ତା, ଟ୍ରିନୋମିଆଲ ଥାନ୍ତା, ତାହେଲେ ଆମେ କଣ କରିବା? X square, ତାପରେ x, ତାପରେ ଯାହା ନମ୍ବର ଦେଇଦେବା, ଏମିତି ସଜେଇବା। ତାହେଲେ ଏବେ ଆମର ଏଟା ସଜା ହେଇସାରିଛି। ତ ପ୍ରଥମେ ଆମେ କଣ କରିବା? ଏଇଭଳିଆ ଦେଖ, x ରେ ଆମେ କେତେ ଗୁଣିଲେ ଆମର x square ଆସିବ? କେତେ ଗୁଣିଲେ?
1।
X ଗୁଣିବା। ତ ଆମର ଆସିଲା କେତେ? X square. ତ ଆମର ଦେଖି ପୁଣି ଏଇ ଯୋଉ ଭାଗଫଳ ମିଳିଲାନି କି, ସେଇ ଭାଗଫଳକୁ ଆମେ କାହା ସହିତ ଗୁଣିବା?
ଆଜ୍ଞା।
ଏଇ ଦ୍ୱିତୀୟ ପଦ ସହିତ ଗୁଣିବା। ଦ୍ୱିତୀୟ ପଦ କେତେ ଅଛି? -4 ଅଛି।
4।
ତ x କୁ ଯଦି ଆମେ -4 ଗୁଣିଦେବା, କେତେ ଆସିବ? -4x। କାହିଁକି ନା ମାଇନସ୍ ଇଣ୍ଟୁ ପ୍ଲସ୍, ତ -4x ଲେଖିଦେଲି। ତାପରେ କଣ କରିବ ପିଲାମାନେ? ଏବେ କାମ ସରିଗଲା। ତ ଏବେ କଣ କରିବ? ସିମ୍ବଲ ଚେଞ୍ଜ କରିବ। ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବା। ତ x square plus ଅଛି, ଏଟା ଆମେ କଣ କରିବା? ମାଇନସ୍ କରିବା।
Minus
ଇଏ କଣ ଅଛି? ମାଇନସ୍ ଅଛି, ଆମେ ପ୍ଲସ୍ କରିଦେବା।
4।
ତାହେଲେ ଏବେ ଆମେ କଣ କରିବା? କଟାକଟି କରିବା। Minus x square plus square କଟିଗଲେ, minus square plus square minus square କଟିଗଲେ, ତ ମାଇନସ୍ 11x ଇଏ 4x, ତ କେତେ ଆସିବ? ମାଇନସ୍ 7x। ଆଉ କେତେ? 28 ରହିଲା, ଆମେ 28 ଲେଖିଲେ। ଏବେ ପୁଣି ଆଉ ଥରେ କରିବା, ମାଇନସ୍ x ରେ କେତେ ଗୁଣିଲେ ମାଇନସ୍ 7x ଆସିବ? କେତେ ଗୁଣିଲେ?
Minus 7 x.
minus 7, Minus 7। ତ x ରେ ଯଦି ଆମେ କେତେ ଗୁଣିଲେ କଣ କହିଛି ମାଇନସ୍ 7x ଆସିବ, ତ କେତେ ଗୁଣିବା?
ମାଇନସ୍
ମାଇନସ୍ 7। ତ କେତେ ଆସିଲା ଆମର ଏବେ? ମାଇନସ୍ 7x।
7
ପୁଣି ମୁଁ କଣ କହିଥିଲି? ଏଇ ଯୋଉ ଭାଗଫଳ ମିଳାନି କି, ପୁଣି ଏ ଦ୍ୱିତୀୟ ପଦ ସହିତ ଗୁଣିବା। 7 ଚକ 28, ମାଇନସ୍ ଇଣ୍ଟୁ ମାଇନସ୍ କଣ ପ୍ଲସ୍ ଲେଖିବା।
28।
ତାହେଲେ କେତେ ଆସିଗଲା ଆମର ଏଟା? ପ୍ଲସ୍ 28 ଆସିଲା। ଏବେ ପୁଣି କଣ କହିଥିଲେ ପିଲାମାନେ? ସିମ୍ବଲ ଚେଞ୍ଜ କରିବା। କଣ ଅଛି ଏଟା? ମାଇନସ୍ ଅଛି, ପ୍ଲସ୍ କରିଦେଲି, ପ୍ଲସ୍ ଅଛି, ମାଇନସ୍ କରିଦେଲି। ତ କଟାକଟି ସବୁ ଶୁଣିଲା କି ନାହିଁ? ତ ଆମର ଭାଗଫଳ କେତେ ଆସିଲା ଆମର? X minus 7। ଭାଗଫଳ ଆମର କେତେ ଆସିଲା? X minus 7।
7।
ସେମିତି ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ଆମର କ୍ୱେଶ୍ଚିନ୍ ନମ୍ବର 2 ଅଛି ଆମର କଣ? X square minus 11x plus 28 କୁ ଆମେ ହରିବା କେତେରେ? X minus 7 ରେ ହରିବା। ତ ପ୍ରଥମେ ଆମେ କଣ କରିବା? X କୁ କେତେରେ ଗୁଣିଲେ x square ଆସିବ? ଯଦି ଏମିତି ଜାଣିପାରୁନ, ଗୁଣିବା କଥା ଜାଣିପାରୁନ କଣ, ତାହେଲେ କଣ କରିବ? X square କୁ ଆଗ x ରେ ହରିଦବ। କେତେ ଆସୁଛି? X ଆସୁଛି। ତାହେଲେ ଆମେ କେତେ ଲେଖିବା? X କୁ x ରେ ଗୁଣିଲେ ଆମର x square ଆସିଲା।
X.
ତ ପୁଣି କଣ କରିବା? X କୁ ଏ ଭାଗଫଳକୁ ପୁଣି କାହା ସହିତ ଗୁଣିବା? ମାଇନସ୍ 7 ସହିତ ଗୁଣିବା। ତ କେତେ ଆସିଲା ଆମର? ମାଇନସ୍ 7x। ତାପରେ କଣ କରିବା ପିଲାମାନେ? ସିମ୍ବଲ ଚେଞ୍ଜ କରିବା। କଣ କହିଥିଲି? ସିମ୍ବଲ ଚେଞ୍ଜ କରିବା।
ସିମ୍ବଲ ଚେଞ୍ଜ କରିବା।
ଟି ସେକେଣ୍ଡ ଶୁଣୁଛୁ ତ?
ଆଜ୍ଞା ସାର୍।
ତ ସିମ୍ବଲ ଏଟା ପ୍ଲସ୍, ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ କଟିଗଲେ ତ ଆମର କେତେ?
ମାଇନସ୍।
ମାଇନସ୍ 11x ଆଉ ପ୍ଲସ୍ 7x, ତ କେତେ ଆସିବ? ମାଇନସ୍ 4x, ମାଇନସ୍ 4x ଆଉ ପ୍ଲସ୍ 28ଟା ଆମର ତଳକୁ ଓହ୍ଲେଇଲା। ତ ପୁଣି ଏବେ ଆମର କଣ x କୁ କେତେରେ ଗୁଣିଲେ ଆମର ମାଇନସ୍ 4x ଆସିବ? କେତେ ଗୁଣିଲେ?
ମାଇନସ୍ 4।
ମାଇନସ୍ 4 ଆସିଲା ଆମର କେତେ? ମାଇନସ୍ 4x। ତ ମାଇନସ୍ ଏଇ ପୁଣି ଏଇ ଭାଗଫଳକୁ କାହା ସହିତ ଗୁଣିବା? ଦ୍ୱିତୀୟ ପଦ ସହିତ ଗୁଣିବା। ତ କେତେ ଆସିଲା? 4 ସତାଂ 28,
28।
28।
ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ପ୍ଲସ୍ 28। ଏବେ ପୁଣି ଏଇଟା ଆମର ସିମ୍ବଲ ଚେଞ୍ଜ ହେଇଗଲା, ପ୍ଲସ୍ ମାଇନସ୍, ତ ଆମର ଶୂନ ଆସିଲା କି ନାହିଁ?
ଆଜ୍ଞା। ମାଇନସ୍।
ତାହେଲେ ୟାର ଭାଗଫଳ କେତେ? X minus 4। ଆମର ଭାଗଫଳ କେତେ?
X minus 4।
x minus 4। ଏମିତି ଆମର ଟ୍ରିପଲ I କହିଛି ଆମର ଲିଭେଇଛୁ ତ
ହଁ।
ପିଲାମାନେ? ଟ୍ରିପଲ I ଅଛି ଆମର କଣ? X square plus 8x plus 15 କୁ ଆମର କେତେରେ ଡିଭାଇଡ କରିବା? X plus 3 ରେ ଡିଭାଇଡ କରିବା। ତ କଣ କରିବା? X ରେ କେତେ ଗୁଣିଲେ ଆମର x square ଆସିବ? X, ତ x square ଆସିଲା।
X.
ତ ଏଇ ଭାଗଫଳକୁ ଦ୍ୱିତୀୟ ପଦ ଭାଜକର ଦ୍ୱିତୀୟ ପଦ ସହିତ ଗୁଣିବା, କେତେ ହେବ? 3x plus 3x। ଏବେ କଣ କରିବା? ସିମ୍ବଲ ଚେଞ୍ଜ କରିବା। ପ୍ଲସ୍ ଅଛି, ମାଇନସ୍ କରିବା, ପ୍ଲସ୍ ଅଛି, ମାଇନସ୍ କରିବା।
ମାଇନସ୍ କରିବା। ମାଇନସ୍ କରିବା।
ତାହେଲେ ପ୍ଲସ୍ ମାଇନସ୍ ଆମର କଟିଗଲେ, 8x ରୁ 3x ଗଲେ ଆମର କେତେ ଆସିବ? 5x।
5x।
ଆଉ ରହିଛି ଆମର କେତେ? 15। 15 ଆମର ତଳକୁ ଖସିଲା। ଏବେ ପୁଣି x ରେ କେତେ ଗୁଣିଲେ ଆମର 5x ଆସିବ? କେତେ ଗୁଣିବା?
ମାଇନସ୍
ପ୍ଲସ୍ 5 ଗୁଣିବା। ପ୍ଲସ୍ 5, କାହିଁକି ନା ଏବେ ମାଇନସ୍ ଏଠି ନାହିଁ, ବୁଝିଲ କି ନାହିଁ? ପ୍ଲସ୍ 5 ଗୁଣିବା, କେତେ? ପ୍ଲସ୍ 5।
5।
ତ ପ୍ଲସ୍ 5 ଇଣ୍ଟୁ x ତ 5x ଆସିଲା କି ନାହିଁ? ତ ଆମର 5x ଲେଖିଲି। ଏଇ ଭାଗଫଳ କାହା ସହିତ, ଭାଗଫଳ ପୁଣି କାହା ସହିତ ଗୁଣିବା? ଦ୍ୱିତୀୟ ପଦ ସହିତ ଗୁଣିବା।
ପଦ ସହିତ ଗୁଣିବା।
କେତେ ପଦ ସହିତ ଗୁଣିବା? ତୃତୀୟ ପଦ ସହିତ।
ଦ୍ୱିତୀୟ ପଦ ସହିତ।
ଦ୍ୱିତୀୟ ପଦ କେତେ ଅଛି ଆମର? 3 ଅଛି। 5 3 15, ପ୍ଲସ୍ ପ୍ଲସ୍ ଅଛି, ଆମେ 15 ଲେଖିଲେ।
15।
ଏବେ ପୁଣି କଣ କରିବା କହିଥିଲି ପିଲାମାନେ?
ସିମ୍ବଲ ଚେଞ୍ଜ କରିବା।
ପ୍ଲସ୍ ଅଛି ଆମର ମାଇନସ୍ କଲି, ପ୍ଲସ୍ ଅଛି ମାଇନସ୍, ଦୁଇଟା ଯାକର ସିମ୍ବଲ ଚେଞ୍ଜ ହବନି, କେବଳ ତଳଟାର ସିମ୍ବଲ ହିଁ ଚେଞ୍ଜ ହଉଛି।
ମାଇନସ୍।
ତ କଣ ଆସିଲା? 0। ତ ଆମର ଭାଗଫଳ କେତେ ଅଛି ଆମର? X plus 5। ଭାଗଫଳ ଆମର କେତେ ଅଛି? ଟ୍ରିପଲ I ର x plus 5। ସେମିତି ଆମର IV ଅଛି, ଆମର IV x square minus 1 କୁ ଆମର କେତେ ଭାଗ କରିବା? X plus 1। ତ କେତେ ଲେଖିବା? X square କେତେ ଗୁଣିଲେ, x ରେ କେତେ ଗୁଣିଲେ x square ଆସିବ?
ଏକ।
X ଗୁଣିବା। X ଗୁଣିଲି, x square ଆସିଲା। ତାପରେ କଣ କରିବା? ଏଇ x କୁ ଦ୍ୱିତୀୟ ପଦ ସହିତ ଗୁଣିବା, ଭାଜକର ଦ୍ୱିତୀୟ ପଦ ସହିତ। ତ x ଗୁଣନ 1, 1 କୁ ଯୋଉ ସଂଖ୍ୟାରେ ଗୁଣିବା ସେହି ସଂଖ୍ୟା ହିଁ ହେବ। ତ ଆମର କେତେ ଆସିଲା ପିଲାମାନେ? ଏଠି ପ୍ଲସ୍ x ଆସିଲା। ଦେଖ କଣ କେତେ ଆସିଲା? Plus x। ତ ଏଇଭଳିଆ ସିଚୁଏସନରେ ତୁମେ କଣ କରିବ? ଆଗ ସିମ୍ବଲ ଚେଞ୍ଜ କରିଦେବ। ଏଟା କଣ ଅଛି? ପ୍ଲସ୍ x ଅଛି, ତ ତାକୁ ଆମେ କଣ କରିବା? ମାଇନସ୍ କରିଦେଲେ। ଏଟା କଣ ଅଛି? ପ୍ଲସ୍ x square ଅଛି, ମାଇନସ୍ x square କରିଦେଲେ, ତ ପ୍ଲସ୍ ମାଇନସ୍ କଟିଗଲେ। ତ ଦେଖ ପିଲାମାନେ, ଇଏ କାହା ସହିତ କଟୁଛି କି? କାହା ସହିତ କଟୁନି।
ନଅ।
ତ ଏଇ ଯଦି କାହା ସହିତ କଟିଲାନି, କଣ କରିଦେଲି? ଇଏକୁ ବି ତଳକୁ ଖସେଇ ଦେଲି। ଆଉ ମାଇନସ୍ 1 ଅଛି, ମାଇନସ୍ 1 କୁ ବି ତଳକୁ ଖସେଇ ଦେଲି। ତ ଏବେ ଆମର କେତେ ଆସିଲା? ମାଇନସ୍ x ଆଉ ମାଇନସ୍ 1 ଅଛି। ତାହେଲେ ଏବେ ଆମେ କଣ କରିବା? X ରେ କେତେ ଗୁଣିଲେ ମାଇନସ୍ x ଆସିବ? କେତେ ଗୁଣିଲେ?
ଏକ।
ମାଇନସ୍ 1 ଯଦି ମନେକର ଗୁଣି ଦଉଛି, କେତେ ଆସୁଛି? 1 କୁ ଯୋଉ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ହିଁ।
ସେଇ ସଂଖ୍ୟା।
ତ minus into plus minus x ଆସିଲା କି ନାହିଁ?
ଆଜ୍ଞା।
ତ ମାଇନସ୍ x ଆସିଲା। ପୁଣି କଣ କରିବା? ଏଇ ମାଇନସ୍ 1 କୁ ପ୍ଲସ୍ x ସହିତ ଗୁଣିବା। ତ ମାଇନସ୍ 1 କୁ 1 କେ 1 କଣ ଆସିବ? ମାଇନସ୍ 1 ଆସିବ।
ଏକ।
ସିମ୍ବଲ ଚେଞ୍ଜ ହେଇଗଲା। ତ ଆସିଲା କେତେ? ଶୂନ ଆସିଲା କି ନାହିଁ ପିଲାମାନେ?
ଆଜ୍ଞା।
ପ୍ଲସ୍ x minus x କଟିଗଲେ, ମାଇନସ୍ 1 ପ୍ଲସ୍ 1 କଟିଗଲେ। ତ ଆମର ଭାଗଫଳ କେତେ ଆସିଲା? X minus 1। କେତେ? X minus 1। ଜାଣିପାରିଲ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ଆମର v ଅଛି x cube plus 1 କୁ ଆମେ କେତେରେ ଭାଗ କରିବା? X plus 1 ରେ କରିବା। ତ ଦେଖ, ଆମର x cube ଦରକାର, ତାହେଲେ କେତେ ଆମେ ଏଠି କେତେ ଲେଖିବା? ଏଠି x square ଲେଖିବା। କେତେ ଲେଖିବା? X square। X ରେ କେତେ ଗୁଣିଲେ x cube ଆସିବ? X square। ତ ହେଲା କେତେ ଆମର? X cube। ତାହେଲେ x square କୁ କାହା ସହିତ ଗୁଣିବା? X ସହିତ ଗୁଣିବା, ଦ୍ୱିତୀୟ ପଦ ସହିତ ଗୁଣିବା। କେତେ ଆସିଲା ଆମର?
X square କୁ 1 ରେ ଗୁଣିଲେ କେତେ ହେବ? ସେ x square ଆସିବ, ପ୍ଲସ୍ x square। ଏବେ କଣ କରିବା ପିଲାମାନେ? ଆମର ସିମ୍ବଲ ଚେଞ୍ଜ ହେବ, ପ୍ଲସ୍ ଅଛି ମାଇନସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେଲା। ତ ଆମର ପ୍ଲସ୍ ମାଇନସ୍ କଟିଗଲେ ଆମର x square ଉପରେ କୋଉଠି ଅଛି କି? କେହି ନାହାନ୍ତି। ଦେଖ, ଉପରେ ଦେଖିବ କାହା ସହିତ ଇଏ ମ୍ୟାଚିଂ କରୁଛି, କାହା ସହିତ ବି ମ୍ୟାଚିଂ କରୁନି x ସ୍କୋୟାର।
matching କରିବ।
ଯଦି ଆମର ଏଇଠି ଯଦି ଘାତକ x square ଥାନ୍ତା, ଯାହାହେଲେ ବି ଘାତକ ଯଦି x square ଥାନ୍ତା ତାହେଲେ ହେଇଥାନ୍ତା 3x square ଥାନ୍ତା, ନହେଲେ 4x square ଥାନ୍ତା ତାହେଲେ ହେଇଥାନ୍ତା। ଆମର ଘାତକ ଏବେ x square ଘାତକ କେହି ନାହାନ୍ତି, ଅଛନ୍ତି କି? x square ଘାତକ ଅଛନ୍ତି କି? ନାହାନ୍ତି।
ନାହାନ୍ତି।
ତାହେଲେ ଆମେ କଣ କରିବା? ଏଇଟା ଏଠି ହିଁ ଲେଖିବା, ତଳେ ହିଁ ଲେଖିବା। କେତେ ଲେଖିବା? ପ୍ଲସ୍ x square ଲେଖିବା ନା ମାଇନସ୍ x square ଲେଖିବା?
ମାଇନସ୍।
ମାଇନସ୍ x square ଲେଖିବା, କାହିଁକି ନା ଆମର ବଦଳିଛି, ବୁଝିଲ କି ନାହିଁ?
ଆଜ୍ଞା।
ତ ମାଇନସ୍ x square। ଆଉ କେତେ ଅଛି ଆମର? 1 ଅଛି, ପ୍ଲସ୍ 1 ଅଛି, ପ୍ଲସ୍ 1 ଲେଖିଦେଲି। ଜାଣିପାରିଲ ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଦେଖ, ଏବେ ନେକ୍ସଟ ଆସିଲା।
ଆଜ୍ଞା।
ନେକ୍ସଟ ଆମେ କଣ କରିବା? ପୁଣି x କୁ କେତେ ଗୁଣିଲେ ମାଇନସ୍ x square ଆସିବ? କେତେ ଗୁଣିଲେ? ମାଇନସ୍ x ରେ ଗୁଣିବା, କାହିଁକି ନା ପ୍ଲସ୍ ଇଣ୍ଟୁ ମାଇନସ୍ କଣ ଆସିଲା? Minus x square। ପୁଣି ଏଇ ମାଇନସ୍ x କୁ 1 ରେ ଗୁଣିବା ଯଦି କେତେ ଆସିବ? ମାଇନସ୍ x, କାହିଁକି ନା 1 କୁ ଯୋଉ ସଂଖ୍ୟାରେ ଗୁଣିବା ସେ ସଂଖ୍ୟା ହିଁ ହେବ।
ସେଇ
ଏବେ ପୁଣି ଆମର କଣ ହବ? ସିମ୍ବଲ ଚେଞ୍ଜ ହବ, ପ୍ଲସ୍ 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 ମାଇନସ୍ କଟିଗଲେ ପ୍ଲସ୍ ମାଇନସ୍, କାହିଁକି ନା ଏଟା ମାଇନସ୍ x square ନୁହେଁ, ଏଟା ପ୍ଲସ୍ x square. ତ ପ୍ଲସ୍ ମାଇନସ୍ କଟିଗଲେ ରହିଲା କଣ? ପ୍ଲସ୍ x plus 1। ଏବେ ପୁଣି କଣ ଅଛି? ଏଇ x କୁ ଏବେ ଆଉ ଗୋଟେ ଆମର ଆସିଲା, ବୁଝିଲେ କି ନାହିଁ? ନେକ୍ସଟ ସୋପାନ ଆସିଲା, ବୁଝିଲେ କି ନାହିଁ? ନେକ୍ସଟ ଷ୍ଟେଜ ଆସିଲା।
ଆଜ୍ଞା।
ନେକ୍ସଟ ଷ୍ଟେଜରେ କଣ କରିବା? ପୁଣି ଆମର ଏଇ ଆମର x କୁ କେତେରେ ଗୁଣିଲେ ଆସିବ ଆମର x ଆସିବ? କେତେରେ ଗୁଣିଲେ?
ଏକ।
X କୁ କେତେରେ ଗୁଣିଲେ ଆମର x ହିଁ ଆସିବ? କେତେରେ ଗୁଣିଲେ? ଆରେ 1, 1 କୁ ଯୋଉ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହିଁ ହେବ।
ଏକ।
ତାହେଲେ ଆମର ପ୍ଲସ୍ 1, ତ ଆସିଲା ଆମର କେତେ? X ଆସିଲା। ପୁଣି 1 କୁ ଦ୍ୱିତୀୟ ପଦ ସହିତ ଗୁଣିବା, 1 କୁ 1 ଗୁଣିଲେ 1 ହିଁ ଆସିଲା, 1 କେ 1, 1 ଲେଖିଲେ।
ଏକ।
ଏବେ ଆମର କଣ କରିବା? ସିମ୍ବଲ ଚେଞ୍ଜ ହବ। ଇଏ କଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେଲା।
ମାଇନସ୍।
ଇଏ କଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେଲା। ତାହେଲେ ଆମର କେତେ ଆସିଲା? 0 ଆସିଲା କି ନାହିଁ? ତ ଆମର ଭାଗଫଳ ପଚାରିଛି, ଭାଗଫଳ ଆମର କେତେ ହେବ?
ଆଜ୍ଞା।
X square minus x plus 1। ଏବେ vi କରିବା। ପିଲାମାନେ, vi ଅଛି ଆମର x cube minus 1 divide କରିବା କୋଉଥିରେ? X minus 1 ରେ। କୋଉଥିରେ? X minus 1 ରେ।
minus one.
ତ x ରେ କେତେ ଗୁଣିଲେ x cube ଆସିବ? X square, x cube ଲେଖିଲି। ତ ପିଲାମାନେ, ଏଇ ଭାଗଫଳ ପୁଣି କାହା ସହିତ ଗୁଣିବା? ମାଇନସ୍ 1 ସହିତ ଗୁଣିବା। ତ କଣ ଆସିଲା ଆମର?
ୱାନ୍ ସହିତ।
Minus x square। ଏବେ ଆମର କଣ ହବ? ସିମ୍ବଲ ଚେଞ୍ଜ ହବ, ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ମାଇନସ୍ କଟିଗଲେ, ପ୍ଲସ୍ ମାଇନସ୍ କଟିଗଲେ।
ମାଇନସ୍।
ତ ଆମର କଣ ରହିଲା? କେବଳ x square। ଉପରେ କିଛି x square ଅଛି କି? ଘାତକ କିଛି x square ଘାତକ ଅଛି କି? କିଛି ଘାତକ ନାହାନ୍ତି x square। ତାହେଲେ କଣ ଲେଖିବା ଏଠି? Plus x square। Plus x square କାହିଁକି ଲେଖିଲି ଜାଣିପାରୁଛ କି ନାହିଁ? ମାଇନସ୍ x square ମାନେ କାହିଁକି ନା ମୂଲ୍ୟ ସିମ୍ବଲ ଚେଞ୍ଜ ହେଇଛି। ତ କେତେ ଲେଖିଲି? ପ୍ଲସ୍ x square। ଆଉ କେତେ? ମାଇନସ୍ 1 କୁ ତଳକୁ ଖସେଇଲି। ଏବେ କଣ ଦ୍ୱିତୀୟ ସୋପାନ ଆସିଲା। ଦ୍ୱିତୀୟ ସୋପାନରେ ପୁଣି କଣ କରିବା? x ରେ କେତେ ଗୁଣିଲେ x square ଆସିବ? କେତେ ଗୁଣିବା?
ଏକ।
ପ୍ଲସ୍ x ଗୁଣିବା। ତ x square, ଏଇ ପ୍ଲସ୍ x କୁ ପୁଣି କେତେ କାହା ସହିତ ଗୁଣିବା? ମାଇନସ୍ x ସହିତ ଗୁଣିବା।
Minus
ତ ମାଇନସ୍ x। ତ କଣ କଲି ପୁଣି ପିଲାମାନେ? ଚେଞ୍ଜ ହେବ, ମାଇନସ୍ ପ୍ଲସ୍। ତ ପ୍ଲସ୍ ମାଇନସ୍ କଟିଗଲେ ରହିଲା କଣ? ପ୍ଲସ୍ x ଆଉ ମାଇନସ୍ 1। ପୁଣି ଆମେ କଣ କରିବା? ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କଣ କରିବା? x କୁ କେତେ ଗୁଣିଲେ x ଆସିବ? ପ୍ଲସ୍ 1।
X.
ତ କେତେ ଆସିଲା ଆମର? ପ୍ଲସ୍ x ଆସିଲା। 1 କୁ 1 ହେଲେ ମାଇନସ୍ 1। ଇଏ ପ୍ଲସ୍ ଅଛି, କଣ କରିଦେବା? ମାଇନସ୍ କରିବା। ଇଏ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ କରିଦେବା।
ପ୍ଲସ୍।
କେତେ? ପ୍ଲସ୍ ମାଇନସ୍ କଟିଗଲେ ଆମର ଆସିଲା କେତେ? 0। ତ ଆମର ଭାଗଫଳ ୟାର କେତେ ଆସୁଛି? X square plus x plus 1, x square plus x plus 1। ଏବେ vi କରିବା। ପିଲାମାନେ, କ୍ୱେଶ୍ଚନ ନମ୍ବର 2 ର v double I ଅଛି ଆମର କଣ? 2x cube minus x square plus x plus 1 କୁ ଆମେ କୋଉଥିରେ ଡିଭାଇଡ କରିବା? 2x plus 1। ତ ପ୍ରଥମେ ଆମେ କଣ କରିବା? ପ୍ରଥମ ପଦ କଣ କରିବା? ଏଇ ପ୍ରଥମ ପଦ କଣ କରିବା? 2x କେତେ ଗୁଣିଲେ ଆମର 2x cube ଆସିବ? କେତେ ଗୁଣିଲେ? X square ରେ ଗୁଣିଲେ। କେତେ ଗୁଣିଲେ? X square ରେ ଗୁଣିଲେ। ତ ଆମର ଆସିଲା କେତେ? 2x cube। ତ କଣ କରିବା? ଏ x square କୁ ପୁଣି କଣ କରିବା? ଦ୍ୱିତୀୟ ପଦ ସହିତ ଗୁଣିବା।
ଗୁଣିବା।
କେତେ? 1। ତ 1 କୁ ଯୋଉ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହେବ।
ସେଇ ସଂଖ୍ୟା।
ତାହେଲେ କେତେ ଆସିଲା ଆମର? X square ଆସିଲା। ତାହେଲେ କଣ କରିବା? ଏବେ ସିମ୍ବଲ ଚେଞ୍ଜ କରିବା। ଏ କଣ ଅଛି? ପ୍ଲସ୍ ଅଛି, ମାଇନସ୍ କରିଲି। ଇଏ ପ୍ଲସ୍ ଅଛି, ମାଇନସ୍ କରିଦେଲି।
ମାଇନସ୍।
ପ୍ଲସ୍ ମାଇନସ୍ କଟିଗଲେ ଆମର କଣ ଇଏ minus x square minus x square କଣ ଆସିବ? ମାଇନସ୍ 2x square। ଆଉ କଣ ରହିଲା? X plus 1 ଅଛି। ଏ ତଳକୁ x plus 1 କୁ ବି ଖସେଇ ଦେଲି। ଏବେ କଣ କରିବ? ଦ୍ୱିତୀୟ ସୋପାନ ଆସିଲା। ଦ୍ୱିତୀୟ ସୋପାନରେ ସେମିତି ଆମର କ'ଣ ଅଛି? ପ୍ରଥମ ପଦ ଅଛି। ପ୍ରଥମରେ ଅଛି ଆମର କ'ଣ? ମାଇନସ୍ 2x square ଅଛି। ପ୍ରଥମ ପଦ କ'ଣ ଅଛି? ମାଇନସ୍ 2x square ଅଛି। 2x ରେ କେତେ ଗୁଣିଲେ ମାଇନସ୍ 2x square ଆସିବ? କେତେ ଗୁଣିବା?
X.
Minus x ଗୁଣିବା। ପ୍ଲସ୍ x ଗୁଣିଲେ ପ୍ଲସ୍ 2x square ଆସିବ। ଆମର କ'ଣ ଦରକାର? ମାଇନସ୍ 2x square ଦରକାର। ତାହେଲେ କେତେ ଗୁଣିବା? ମାଇନସ୍ x ଗୁଣିବା।
Minus x.
ତାହେଲେ ଆସିଲା ଆମର କ'ଣ? ମାଇନସ୍ 2x square. ତ ପୁଣି କ'ଣ କରିବା? ଏଇ ଭାଗଫଳ ଯୋଉ ମିଳିଛି କାହା ସହିତ ଗୁଣିବା? କହିଥିଲି ଏଇ ଭାଗଫଳ ଏଇ x ସହିତ ଗୁଣିବା।
ଦ୍ୱିତୀୟ।
ତାହେଲେ କ'ଣ ହବ? 1 କୁ ଯୋଉ ସଂଖ୍ୟା ଗୁଣିବା ସେ ସଂଖ୍ୟା ହେବ, ଆଉ ପ୍ଲସ୍ ମାଇନସ୍ ତ କ'ଣ ଆସିବ? ମାଇନସ୍ x ଆସିବ। ପୁଣି ତାପରେ କ'ଣ କରିବା? ସିମ୍ବଲ ଚେଞ୍ଜ କରିବା।
ଚେଞ୍ଜ କରିବା।
ତାହେଲେ କ'ଣ ଅଛି ଆମର? ଇଏ ମାଇନସ୍ ଅଛି, ଇଏ କ'ଣ କରିବା? ପ୍ଲସ୍ ଅଛି, ଇଏ ପ୍ଲସ୍ କରିବା।
ପ୍ଲସ୍ କରିବା।
ଇଏ ମାଇନସ୍ ଅଛି, ଇଏ କ'ଣ କରିବା? ପ୍ଲସ୍ କରିବା। ଦେଖିବା ମାଇନସ୍ 2x square ଆଉ ପ୍ଲସ୍ 2x square କଟିଗଲା କି ନାହିଁ? କଟିଗଲା। ରହିଲା ଆମର କ'ଣ? ଇଏ ପ୍ଲସ୍ x, ଇଏ ପ୍ଲସ୍ x, ଟଙ୍କେ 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 ପ୍ଲସ୍ ଟଙ୍କେ ଟଙ୍କେ, ତ କ'ଣ ହେଲା? 2 ଟଙ୍କା ହେଲା କି ନାହିଁ? ମାନେ 2x ଆସିଲା ପ୍ଲସ୍ 1। ଏବେ ପୁଣି କ'ଣ କରିବା? 2x ରେ କେତେ ଗୁଣିଲେ 2x ଆସିବ? କେତେ ଗୁଣିବା? 1 କୁ ଯୋଉ ସଂଖ୍ୟାରେ ଗୁଣିବା ସେ ସଂଖ୍ୟା ହେବ। ଏଇଟା ବହୁତ କମନ, ବୁଝିଲ? 1 ସଂଖ୍ୟାରେ ଯୋଉ 1 କୁ ଯୋଉ ସଂଖ୍ୟା ଗୁଣିବା ସେ ସଂଖ୍ୟା ହେବ, ଆଉ ଶୂନକୁ ଯୋଉ ନମ୍ବରରେ ବି ଗୁଣିବା ଯୋଉ ସଂଖ୍ୟା ହେବ ଶୂନ ହିଁ ହେବ। ଯେତେ ଇଏ ଆସିଲେ ବି ଗୁଣନ ଶୂନ ହେଇଗଲା ମାନେ ଶୂନ ହିଁ ହେବ। ତାହେଲେ କ'ଣ ପ୍ଲସ୍ 1 ଆସିଲା ଆମର 2x ଆସିଲା।
ଏକ।
ପୁଣି କ'ଣ କରିବା? ଏଇ 1 ଯୋଉ ମିଳିଛି ଏଇ ଭାଗଫଳ କାହା ସହିତ ଗୁଣିବା? ଦ୍ୱିତୀୟ ପଦ ସହିତ ଗୁଣିବା। ତ 1 କୁ 1, 1 କେ 1।
ଏକ।
କଣ କରିବା? ପ୍ଲସ୍ ମାଇନସ୍ କ୍ୟାନସଲ କରିବା, ମାଇନସ୍।
Minus.
ତାହେଲେ ଆମର ଭାଗଫଳ କେତେ ଆସିଲା ଆମର? X square minus x plus 1। ଆରେ ଏଇଟା ଭାଗଫଳ ଜାଣିପାର କି? ପୁଣି କ'ଣ ଅନୁଶ ଭାଗଫଳ କେତେ ପଚାରିଛି ନା ବୁଝିହେଲାନି?
ବୁଝିଗଲା।
ବୁଝିଗଲା।
ହଉ ପିଲାମାନେ, ଆଜି ଆମେ ଅନୁଶୀଳନୀ 3 ର ପାର୍ଟ 1 କଲେ, ଆମେ ନେକ୍ସଟ ଇଏରେ କ୍ଲାସରେ ପାର୍ଟ 2 କରିବା। ହଉ।